ସବୁ ବାଟେ ବିଲ୍ଡିଂ ଦିଆଗଲାନି, ଆମେ ଏଇ ଝୁପୁଡ଼ି ଘରେ ଦିନ କଟେଇନୁନି।
କିଛି ଭଙ୍ଗା ଘରେ ନି ନା, ଖାଲି ଭୁଗୁଳା ପରେ ଇଏ ରହିଛି।
ଆବାସ ଯୋଜନାରେ ସାମିଲ ହେଲେ, କିନ୍ତୁ ତିଆରି ହୋଇପାରିଲାନି ପକ୍କା ଘର। ଠିକାଦାର ନେଇଗଲେ ଆବାସ ଟଙ୍କା। ଚାଳ ଘର ବଖାଣୁଛି ଆବାସ ସତ, ଛପର ଉଡ଼ିଗଲାଣି, କାନ୍ଥ ଭାଙ୍ଗିଗଲାଣି। କାଗଜ କଲମରେ ଉପାନ୍ତର ପକ୍କାଘର ଯୋଜନା।
ବିଜାତଳା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ଲୋକେ ଆଜି ବି ଝାଟିମାଟି ଘରେ ରହୁଛନ୍ତି। ତାଙ୍କ ପାଇଁ ସରକାରୀ ଆବାସ ସତେ ଯେମିତି ପ୍ରହସନ ପାଲଟୁଛି। ତେବେ ଦେଖିବା ଗ୍ରାଉଣ୍ଡରୁ ସମ୍ପୂର୍ଣ୍ଣ ରିପୋର୍ଟ।
ମୟୂରଭଞ୍ଜର ବଣପାହାଡ଼ ଘେରା ବିଜାତଳା ବ୍ଲକ। ଏହି ବ୍ଲକରେ ଗୋଟିଏ କାହିଁକି, ବିଭିନ୍ନ ଗାଁରେ ଲୋକେ ଆଜି ବି ଝାଟି ମାଟି ଘରେ ରହୁଛନ୍ତି। କିଏ ଭଙ୍ଗା ଦଦରା କାଠ ଘେରା ଘରେ ତ ଆଉ କିଏ ଜରି ପାଲଟଣା ଛପର ତଳେ ସପରିବାର ନେଇ ରହୁଛନ୍ତି। ବର୍ଷା ଦିନେ ଘରର ଅବସ୍ଥା ଯାହା, ରାତିରେ ବର୍ଷା ହେଲେ ଉଜାଗର ରହୁଛନ୍ତି ସପରିବାର। ସରକାରୀ ଆବାସ ପାଇଁ ବର୍ଷ ବର୍ଷ ଧରି ଗୁହାରି କରୁଥିଲେ ବି ପ୍ରଶାସନ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି।
5-6 ବର୍ଷ ହେଇଗଲାନି କରିଥିନୁ ଆର୍ ଆସିନାହିଁ। ଭଟକି ବୁଲୁଛୁ ସବୁଦିନ। ସରକାରୀ ଘର ଗୋଟେ ପାଇତୁ ହେଲା କାହିଁ ଆର୍ ଏମିତି ଗଛ ମୂଳେ କି ରହିମୁ? ଭଙ୍ଗା ଘରଟାରେ ଝଳିଆ ବର୍ଷା ସବୁଦିନ ଏଠାନେ ଅଛୁ।
ହଁ ସାର୍, ମୁଇଁ ଆସିକରି ତମେ ଭଲ ଘର ଦେଖିନାହିଁ, ମୁଇଁ ତ ଭଙ୍ଗା ଘରେ ନି ରହିଛି। ଏବେ ବି ଏନା ରହିଛି ଭଙ୍ଗା ଘରେ ନି ନା, ଖାଲି ଭୁଗୁଳା ପରେ ଇଏ ରହିଛି। ସରପଞ୍ଚ କେ ଦରଖାସ୍ତ କରିଦଉଛୁ ସାର୍, ଆମର ପାଇଁ ତ କରିଦଉଛି ନାଇଁ। କି କରମୁ ଆମେ? ଏ ଭଙ୍ଗା ଘରେ ରହିଯାଇଛୁ ଆମେ ତ। ଆଉ ସରକାରକୁ କହୁଛୁ, ଆମକେ ଗୋଟେ ଭଲ ଭାବରେ ତୁମର ଭଳିଆ ଆମକେ ଟିକେ ଘର କରିଦିଅ ବୋଲି ଆମେ କହୁଛୁ।
ଭଙ୍ଗା ଘରେ ହେଇଗଲାନି 8 ବର୍ଷ 9 ବର୍ଷ ପାଖାପାଖି। ସବୁବେଳେ ତ ଆସୁଛନ୍ତି ଆର୍ ଘର ଦେମୁ କହିକରି ଫଟୋ ଫୁଟା କରି ନେଇ ଯାଉଛନ୍ତି, ଆର୍ କେବେ ମିଳିବ? ଝଳିଆ କଲେ ବର୍ଷା ଦିନ ଆମର ପିଲାମାନେ ଆମେ ସମସ୍ତେ ବସିକରି ରାତି ବିତାଉ। ବର୍ଷାରେ ଶୋଇ ହୁଏ ନାହିଁ, ପାଣି ପଡ଼ିଯାଏ ଭିତରେ। ଆମେ ଚାହୁଁଛୁ ଯେ ସବୁ ବାଟେ ବିଲ୍ଡିଂ ଦିଆଗଲାନି, ଆମେ ଏଇ ଝୁପୁଡ଼ି ଘରେ ଦିନ କଟେଇନୁନି।
ଏବେ ନଜର ପକାନ୍ତୁ ଆବାସ ତାଲିକାରେ ସାମିଲ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ଉପରେ। ସରକାରୀ ତାଲିକାରେ ନାଁ ଆସିବା ପରେ ଭାବିଥିଲେ ଦୁଃଖ ଦୂର ହେବ, ଖାତାକୁ ଟଙ୍କା ବି ଆସିଲା, ହେଲେ ଅଧା କାମ କରି ଠିକାଦାର ଛୁ। ଗରିବ ହିତାଧିକାରୀଙ୍କ ଆବାସ ଏବେ ଅଧା ଅଧୁରା। ଫଳରେ ଯୋଜନାରେ ସାମିଲ ହୋଇ ବି ପକ୍କା ଘରେ ରହିବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ।
ବିଡିଓ ତ କହିଲେ ଯେ ନିଜେ ଯଦି କରି ନାଇଁ ପାରୁଛ ଆଉ ଦେଇକରି ଯେ କଣ୍ଟ୍ରାକ୍ଟରକେ ଦେଇଦିଅ। ତ ଆମେ କଣ୍ଟ୍ରାକ୍ଟରକେ ଦେଇଦେଲୁ। କଣ୍ଟ୍ରାକ୍ଟରକେ ଦେଇଦେଲୁ ଯେତେବେଳେ କଣ୍ଟ୍ରାକ୍ଟର ଯେ ଅଧା କରି ଛାଡ଼ିଦେଲା। 6-7 ବର୍ଷ ହେଇଗଲା। କଣ୍ଟ୍ରାକ୍ଟରକେ କହିଲା ପରେ ସିଏ କହୁଛି ଯେ ଆଉ ଦେଇକରି କରିଦେବି କରିଦେବି, ଏଇ ତ କରିଦଉଛି, ସେତିକି ବର୍ଷ ହେଇଗଲାନି, କିଛି ଆଉ କରିନି।
କଣ୍ଟ୍ରାକ୍ଟର ଦେଇଥିନୁ।
କି କହୁଛି କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ତ ପାଇକି ନାହିଁ ଆଉ।
ପଇସା କେତେ ଦେଇଛ କଣ୍ଟ୍ରାକ୍ଟର?
ଏଇ ଛାତ ପଇସା ଉଠେଇ ଦେଇଛି।
ତ ସରକାର ଠିକ କି ଦାବି ରଖିବ?
ଘରଟା କରିଦେବନି।
ଆବାସ ପ୍ରତାରଣାର ପ୍ରମାଣ ଏହି ଚିତ୍ର। କାହାକୁ ଆବାସ ମିଳିନି ତ କିଏ ଆବାସ ପାଇବି ପକ୍କା ଘର ଖଣ୍ଡେ କରିପାରୁନି। କିଏ ସରକାରୀ ଅଣଦେଖାର ଶିକାର ତ କିଏ ଠିକାଦାରଙ୍କ ପ୍ରତାରଣାର ଶିକାର। ଏସବୁ ଭିତରେ ଆଜି ବି ଆବାସ ସ୍ୱପ୍ନ ଦେଖୁଛନ୍ତି ଉପାନ୍ତର ଗରିବ ହିତାଧିକାରୀ। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।